ଯେକୌଣସି ଆମର ଅଧିବାସୀ, ଭାରତର ନାଗରିକ ସାମିଲ ହେବା ପାଇଁ ଆମ ସମ୍ବିଧାନ ଅନୁସାରେ କିଛି ବାରଣ ନାହିଁ ଏବଂ ରାଜନୀତିରେ ଯେକୌଣସି ରାଜନୈତିକ ଦଳ ଯାହାକୁ ଭଲ ଲାଗିବ ଯେମିତି ସେମିତି ମିଶିବେ। ଯେକୌଣସି ବ୍ୟକ୍ତି ବିଶେଷ ମିଶିପାରନ୍ତି। ମତଦାନର ସମସ୍ତଙ୍କ ଅଧିକାର ଅଛି। ସମସ୍ତଙ୍କର ଯେମିତି ନିର୍ବାଚନ ମତଦାନର ଅଧିକାର ଅଛି, ରାଜନୈତିକ ଦଳରେ ଅଂଶଗ୍ରହଣ କରିବାର ଅଧିକାର ରହିଛି। ତେଣୁ ଆମେ ଏ ବିଷୟରେ ଯାହା ସେ ଯାହା ନିଷ୍ପତ୍ତି ନେବେ ଏବଂ ଯେଉଁଟା ଗ୍ରାହ୍ୟ ହେବ ଏବଂ ଯେଉଁଟା ଅନୁମୋଦିତ ହେବ, ସେ ବିଷୟରେ ନିଷ୍ପତ୍ତି ଯିବ।
ସାର୍, ବିଜେଡି ପାଇଁ କେତେ ଫଳପ୍ରଦ ହେବ?
ମୁଁ ଜ୍ୟୋତିଷ ନୁହେଁ। ନିଶ୍ଚୟ ଆମର ବିଭିନ୍ନ ଦଳରେ ଯେମିତି ବିଜୟ ପଟ୍ଟନାୟକ ମିଶିଲେ, ତାଙ୍କ ପ୍ରଶାସନିକ ଅଭିଜ୍ଞତା ଅଛି। ଯେମିତି ଆମର ବିଜେପିରେ ବି ମିଶୁଛନ୍ତି, ଏବେ ସବୁ ଅଧିକାରୀମାନେ ମିଶିଛନ୍ତି ନିକଟରେ, IAS I ଠୁ ନେଇକରି ଆର୍ଏସ୍ ଠୁ ନେଇକରି ସମସ୍ତେ ମିଶୁଛନ୍ତି। ତେଣୁ ସବୁ ବିଭିନ୍ନ ପ୍ରଫେସନାଲ ତଳୁ ଆସନ୍ତି। କିନ୍ତୁ ଏ ଗୋଟେ ଟ୍ରେଣ୍ଡ ବି ହେଇଛି ଯେ ଭାରତବର୍ଷର ବିଭିନ୍ନ ଦଳ, ବିଜେପି ହେଉ, କଂଗ୍ରେସ ହେଉ, ଝାଡ଼ଖଣ୍ଡ ହେଉ, ତାମିଲନାଡ଼ୁ ହେଉ, ଯେଉଁଠି ହେଉ, କିମ୍ବା ଜାମ୍ମୁ କାଶ୍ମୀର ହେଉ କି ଆମର ବିହାର ହେଉ, ଏନ୍ କେ ସିଂଙ୍କୁ ନେଇଥିଲେ ନୀତିଶ କୁମାର। ତେଣୁ ବିଭିନ୍ନ ଜାଗାରେ ଉଦାହରଣ ସବୁ ରହିଛି। ତେଣୁ ଯେଉଁଠି ସେମାନେ ବିଭିନ୍ନ କ୍ଷେତ୍ରରୁ ଯେଉଁ ଆସିଛନ୍ତି, କିଏ ଡାକ୍ତର ଅଛି, କିଏ ଇଞ୍ଜିନିୟର ଅଛି, କିଏ ପ୍ରଶାସକ ଅଛି, ସେଥିରେ ସେମାନେ ତାଙ୍କର ଯୋଗଦାନ କରିବେ। ଯଦି ସେ ଦଳର ନେତୃତ୍ୱ ଏବଂ ଦଳ ହୃଦବୋଧ ହୁଏ ଏବଂ ଯିଏ ମିଶିବେ ତାଙ୍କର ସେ ଆଗ୍ରହ ଥାଏ, ତାହେଲେ ଏଇଟା ସବୁଠି ହେଉଛି। ତେଣୁ ଓଡ଼ିଶାରେ ଯଦି ହୁଏ, ସେଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?